ଆଉ ରହିଲା ହ୍ୟୁମାନ ସାଗରଙ୍କ କଥା, ସେ ବହୁତ ଭଲ ମଣିଷଟେ ଥିଲେ। ଆଣ୍ଡ ସେ ଯେଉଁ ସିଚୁଏସନ୍, ପରିସ୍ଥିତି ଯାହା ହେଲା ନା, ସେ ବୋଧେ ମେଣ୍ଟାଲି ପୁରା ଡାଉନ୍ ହେଇଗଲେ। ତାପରେ ପୁଣି ତାଙ୍କର ଆଲକୋହଲର କନଜମ୍ପସନ୍ ବି ବଢ଼ି ଯାଇଥିଲା ମଝିରେ। ମୁଁ ତ ପର୍ଟିକୁଲାର ଏତେ କଥା ଜାଣିନି, ବଟ୍ କହୁଛି, କିନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲେ। ମାମାକୁ, ଗୋଟେ ମାମା ପାଖରୁ ଯେତେବେଳେ ତା ପୁଅ ଚାଲି ଯାଉଛି, କ'ଣ କହିବି ମୁଁ?
ମା ପାଖରୁ ପୁଅଟେ ଚାଲି ଯାଉଛି, ସେତେବେଳେ ମାକୁ ଲୋକ କହୁଛନ୍ତି, ଭାଷା ୟୁଜ୍ କରୁଛନ୍ତି, ସେ ଜାଗାରେ।
ନାଇଁ ଆଜ୍ଞା, ଗୋଟେ ମା, ଗୋଟେ ମାମା ହେଇଗଲା, ଗୋଟେ ଭଉଣୀ ହେଇଗଲା, ଦେ ଆର୍ ଭେରି ପ୍ରେସିୟସ୍। ତାପରେ ତାଙ୍କ ସ୍ୱାମୀ ବି ନଥିଲେ। ତାପରେ ଗୋଟେ ମାଠୁ ପୁଅ ଚାଲିଯିବା, ଏଇଟା ଗୋଟେ ମାନେ ଗୋଟେ କେମିତି ଏଇଟା ଆକ୍ସେପ୍ଟ ହଉନି ମୋର ଆଜ୍ଞା। ମୁଁ I am very strong, I don't cry in front of anyone.
ସମାଜ ତ କହୁଛି ନିଶା ଖାଇ ଖାଇ।
ମୁଁ କିଛି କହିପାରିବିନି। ହଁ, କେମିତି ନିଶା ନ ଖାଇବ? ଯାହା ହାତ ଧରିଛି ସେ ତାର ନୁହଁ। ଯାହାକୁ ସେ ଜନ୍ମ କରିଛି, ତାଙ୍କ ଝିଅକୁ ତାଙ୍କ ପାଖକୁ ଛାଡ଼ୁନାହାନ୍ତି, ଆଉ ସେ କ'ଣ କରିବ? ଗୋଟେ ଲୋକ କେମିତି ବଞ୍ଚିବ? ଯାହା ହାତ ଧରିଛି ଯଦି ସିଏ ତାର ନହେଲା, ଆଉ କ'ଣ କହିବି ମୁଁ? ଯୁଗେ ଯୁଗେ କହିଲି ବା, ମୋ ପୁଅ ସମ୍ପ୍ରଦାୟ ଦଳିତ। ଗୋଟେ ଝିଅକୁ ନ୍ୟାୟ ମିଳିବା ପାଇଁ କେତେ କ'ଣ କରିଦେବେ, ଗୋଟେ ପୁଅକୁ ନ୍ୟାୟ ଦେବା ପାଇଁ କେହି କିଛି କରିବେନି। ମୁଁ ସେଇଥିପାଇଁ ସଦାବେଳେ ପୁଅମାନଙ୍କୁ କୁହେ, be strong from your mind, from your body.
ନା, ତାଙ୍କର ହ୍ୟୁମାନ ସାଗର ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲେ?
ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲେ। ଆଉ ଗୋଟେ ପୁଅକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ଦରକାର। ସେଇଥିପାଇଁ ମୁଁ କୁହେ, ପୁଅରେ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅ। ସବୁ ପୁଅ, ମୋ ପୁଅ ସମାଜ ସଦାବେଳେ ଦଳିତ। ଟୁ ବି ଅନେଷ୍ଟ, ମୋ ପୁଅ ସମାଜ ହିଁ ସଦାବେଳେ ଦଳିତ। ଦେଖୁନ ତମେ କେସ୍ ଗୁଡ଼ା ଦେଖ କ'ଣ ହଉଛି। ସୁଶାନ୍ତ ସିଂ ରାଜପୁତଙ୍କ କେସ୍ରେ କ'ଣ ହେଲା? ଗୋଟେ ବାପାଠୁ ତା ପୁଅ ଚାଲିଗଲା, ଗୋଟେ ଭଉଣୀଠୁ ତା ଭାଇ ଚାଲିଗଲା। ଡିଜେ ଆରଜେ ଏକ୍ସଙ୍କ କେସ୍ରେ କ'ଣ ହେଲା? ଗୋଟେ ମାଠୁ ଗୋଟେ ପୁଅ ଚାଲିଗଲା, ଭଲ ପୁଅଟେ। ତାପରେ ନୟାଗଡ଼ର ପୁଅ ଯୋଉ ଥିଲେ, ଯିଏ ଆମର କ୍ୟାଫେ ଗୋଟେ କରିଥିଲେ ଭୁବନେଶ୍ୱର, ତାଙ୍କ କେସ୍ରେ କ'ଣ ହେଲା? ଗୋଟେ ପୁଅଟେ ଚାଲିଗଲା। ଏବେ ଯୋଉ ମାଟି, ଯୋଉ କ'ଣ ବ୍ଲୁ ଡ୍ରମ୍ରେ କାଟିକି ପକେଇଦେଲେ, କ'ଣ ହେଲା? ଗୋଟେ ପୁଅ ଚାଲିଗଲା। ଆଉ କେତେ ଏକ୍ଜାମ୍ପଲ୍ ଦେବି? ମୋ ପୁଅମାନେ ସଦାବେଳେ ଦଳିତ। ମୋ ପୁଅମାନଙ୍କୁ ରିକ୍ୱେଷ୍ଟ କରିବି, ମେଣ୍ଟାଲି ଆପଣ ଷ୍ଟ୍ରଙ୍ଗ ହୁଅନ୍ତୁ। କିଛି ଫରକ ପଡ଼େନି ଆଜ୍ଞା, ବହୁତ ଆସିବେ, ବହୁତ ଯିବେ। ଆପଣ ଫିଜିକାଲ ପାୱାର ବଢ଼ାନ୍ତୁ, ଫିନାନ୍ସିଆଲ ପାୱାର ବଢ଼ାନ୍ତୁ, ଇମୋସନାଲ ପାୱାର ବଢ଼ାନ୍ତୁ। ଆଉ ରହିଲା ହ୍ୟୁମାନ ସାଗରଙ୍କ କଥା, ସେ ବହୁତ ଭଲ ମଣିଷଟେ ଥିଲେ। ଆଣ୍ଡ ସେ ଯେଉଁ ସିଚୁଏସନ୍, ପରିସ୍ଥିତି ଯାହା ହେଲା ନା, ସେ ବୋଧେ ମେଣ୍ଟାଲି ପୁରା ଡାଉନ୍ ହେଇଗଲେ। ତାପରେ ପୁଣି ତାଙ୍କର ଆଲକୋହଲର କନଜମ୍ପସନ୍ ବି ବଢ଼ି ଯାଇଥିଲା ମଝିରେ। ମୁଁ ତ ପର୍ଟିକୁଲାର ଏତେ କଥା ଜାଣିନି, ବଟ୍ କହୁଛି, କିନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲେ।
ମେଣ୍ଟାଲି ଷ୍ଟ୍ରଙ୍ଗ ନଥିଲେ, କିନ୍ତୁ ତାଙ୍କ ମ୍ୟାନେଜର କ'ଣ ସେଥିରେ ଇନଭଲଭମେଣ୍ଟ ରହିଛି?
ନା, ମୁଁ ସେ ବିଷୟରେ କିଛି ଜାଣିନି ଆଜ୍ଞା, ମୁଁ କିଛି କହିପାରିବିନି। ମୁଁ ତାଙ୍କ ମ୍ୟାନେଜରକୁ ବି ଚିହ୍ନିନି।
ଆଚ୍ଛା, ଆପଣ ଦେଖିଥିବେ ତାଙ୍କ ମାଆଙ୍କୁ ଯୋଉଭଳି ମ୍ୟାନେଜର ବ୍ୟବହାର କଲେ, ସେଇଟା ତ ଆପଣ
ନାଇଁ, ସେଇଟା ଗୋଟେ ଖରାପ କଥା। ଆଉ ଗୋଟେ ମାମାକୁ, ଗୋଟେ ମାମା ପାଖରୁ ଯେତେବେଳେ ତା ପୁଅ ଚାଲି ଯାଉଛି, କ'ଣ କହିବି ମୁଁ?
ମା ପାଖରୁ ପୁଅଟେ ଚାଲି ଯାଉଛି, ସେତେବେଳେ ମାଆକୁ ଲୋକ କହୁଛନ୍ତି, ଏମିତି ଭାଷା ୟୁଜ୍ କରୁଛନ୍ତି, ସେ ଜାଗାରେ।
ନାଇଁ ଆଜ୍ଞା, ଗୋଟେ ମା, ଗୋଟେ ମାମା ହେଇଗଲା, ଗୋଟେ ଭଉଣୀ ହେଇଗଲା, ଦେ ଆର୍ ଭେରି ପ୍ରେସିୟସ୍।
ଆପଣ ଆପଣଙ୍କ କୋହ ରୋକି ପାରୁନାହାନ୍ତି। ଆପଣ ସେଦିନ କ'ଣ ଲାଗିଥିଲା ଆପଣ ଯେତେବେଳେ ଦେଖିଲେ? ଯେତେବେଳେ ଦେଖିଲେ ସୋସିଆଲ ମିଡ଼ିଆରେ, ଏଇଟା କ'ଣ ଲାଗିଲା ଆପଣଙ୍କୁ?
ଗୋଟେ ମୁଁ କେମିତି କହିବି, ଏଇ ଭଉଣୀ କଥାକୁ ନେଇକି ତ ଗୋଟେ ମାମା, ଗୋଟେ ଭଉଣୀ, ଗୋଟେ ପୁଅ ପାଇଁ ବହୁତ ପ୍ରେସିୟସ୍। ଗୋଟେ ମାମା ପାଖରୁ ତା ପୁଅ ଚାଲି ଯାଉଛି, ଗୋଟେ ମାମା ତାଙ୍କ ମାମା ପାଖରୁ ତାଙ୍କ ବଡ଼ ପୁଅ ଚାଲି ଯାଇଥିଲା, ସାନ ପୁଅ ବି ଚାଲିଗଲା, ତାପରେ ତାଙ୍କ ସ୍ୱାମୀ ବି ନଥିଲେ। ତାପରେ ଗୋଟେ ମାଠୁ ପୁଅ ଚାଲିଯିବା, ଏଇଟା ଗୋଟେ ମାନେ ଗୋଟେ କେମିତି ଏଇଟା ଆକ୍ସେପ୍ଟ ହଉନି ମୋର ଆଜ୍ଞା। ମୁଁ I am very strong, I don't cry in front of anyone.
ସମାଜ ତ କହୁଛି ନିଶା ଖାଇ ଖାଇ ମରିଗଲେ ବୋଲି, ଏଇଟା ତ
ମୁଁ କିଛି କହିପାରିବିନି। ହଁ, କେମିତି ନିଶା ନ ଖାଇବ? ଯାହା ହାତ ଧରିଛି ସେ ତାର ନୁହଁ। ଯାହାକୁ ସେ ଜନ୍ମ କରିଛି, ତାଙ୍କ ଝିଅକୁ ତାଙ୍କ ପାଖକୁ ଛାଡ଼ୁନାହାନ୍ତି, ଆଉ ସେ କ'ଣ କରିବ? ଗୋଟେ ଲୋକ କେମିତି ବଞ୍ଚିବ? ଯାହା ହାତ ଧରିଛି ଯଦି ସିଏ ତାର ନହେଲା, ଆଉ ଯାହା ତାଙ୍କ ନିଜ ଝିଅ ପାଖକୁ ଯଦି ତାକୁ ଦେଖା କରିବାକୁ ନ ଛାଡ଼ିବେ, ତାହେଲେ ହବ କ'ଣ?
ଆଚ୍ଛା, ମରିବା ପୂର୍ବରୁ ତ ସେ ଯଦି ସେତିକି କରିଦେଇଥାନ୍ତେ ତାଙ୍କ ୱାଇଫ, ତାହେଲେ ତ ହୁଏତ ହ୍ୟୁମାନ ବଞ୍ଚି ଯାଇଥାନ୍ତେ।
ନିଶ୍ଚିତ ଭାବରେ। ଆଉ ବ୍ୟୋମକେଶ ଭାଇନା ପା କହୁଛନ୍ତି, ବ୍ୟୋମକେଶ ଭାଇନା ପା ବାଇଟ୍ ଦେଇଛନ୍ତି। ବ୍ୟୋମକେଶ ଭାଇନା ସେ ବାଇଟ୍ ଦେଇନାହାନ୍ତି? ସେ କହିଲେ ଲାଷ୍ଟରେ, ମୋ ଝିଅକୁ ମୁଁ ବହୁତ ଭଲ ପାଏ, ମୋ ଝିଅ ମୋ ପାଖକୁ ଆସୁ। ଆଉ କ'ଣ କହିବି ମୁଁ? ଯୁଗେ ଯୁଗେ କହିଲି ବା, ମୋ ପୁଅ ସମ୍ପ୍ରଦାୟ ଦଳିତ।
ଗୋଟେ ଝିଅକୁ ନ୍ୟାୟ ମିଳିବା ପାଇଁ କେତେ କ'ଣ କରିଦେବେ, ଗୋଟେ ପୁଅକୁ ନ୍ୟାୟ ଦେବା ପାଇଁ କେହି କିଛି କରିବେନି। ମୁଁ ସେଇଥିପାଇଁ ସଦାବେଳେ ପୁଅମାନଙ୍କୁ କୁହେ, be strong from your mind, from your body.
ନା ତାଙ୍କର ନିଜ ୱାଇଫ ନିଜର ହେଲା, ନା ନିଜ ଗାର୍ଲଫ୍ରେଣ୍ଡ ନିଜର ହେଲା, ନା ମ୍ୟାନେଜର?
ତ ମୁଁ ଗର୍ଲଫ୍ରେଣ୍ଡ ୱାର୍ଲଫ୍ରେଣ୍ଡ କଥା ତ ଜାଣିନି, କିନ୍ତୁ ଯାହା ହାତ ଧରିଛନ୍ତି, ମୁଁ କିଛି କହିବାକୁ ଚାହୁଁନି, କହିଲେ ପୁଣି କଣ୍ଟ୍ରୋଭର୍ସି ହବ।
ଆଲିଗେସନ ଆଣିଥିଲେ ଯେ ସିଏ ଖ୍ରୀଷ୍ଟିଆନ, ମୁଁ ପୁରୀର ବ୍ରାହ୍ମଣ, ଆଉ ମୁଁ ତାଙ୍କୁ ସେ ମତେ ଜୋର ଜବରଦସ୍ତି।
ଆରେ ବ୍ରାହ୍ମଣ ବ୍ରାହ୍ମଣ ଛାଡ଼, ଯିଏ ବ୍ରହ୍ମକୁ ଚିହ୍ନେ ସେ ବ୍ରାହ୍ମଣ। ବ୍ରହ୍ମ ଚେତନା ଜାଗ୍ରତ ଯାହାର ହବ ସେ ବ୍ରାହ୍ମଣ। ଦେହରେ ଦିନ ରାତି ହଉଛି କେହି ଜାଣିନାହାନ୍ତି। ଛାଡ଼, ମୁଁ କିଛି କହିବାକୁ ଚାହୁଁନି, ପୁଣି ବ୍ରାହ୍ମଣ ଇଏ ସିଏ ହେଇଯିବ।
ନାଇଁ ନାଇଁ ନାଇଁ, ମୁଁ ବାସ୍ ଏତିକି ଖାଲି ଏତିକି
ନ ସମସ୍ତେ ମଣିଷ, ମଣିଷ ସମସ୍ତେ, କେହି ବ୍ରାହ୍ମଣ ନୁହଁ, କେହି ପାଣ ନୁହଁ, କେହି କିଛି ନୁହଁ, କେହି ହାଡ଼ି ନୁହଁ।
କଥାକୁ ନେଇକି ବର୍ତ୍ତମାନ ଜନତା ଭାବୁଛନ୍ତି ଯେ ହ୍ୟୁମାନ ମଦ ପିଇ ପିଇ ନିଶା ଖାଇ ଖାଇ ମରିବ।
କେମିତି ନ ଖାଇବ ୟାର, ସେ ଗୋଟେ ମଣିଷ।
ଖାଇଲେ କେହି ଜାଣିନାହାନ୍ତି।
ସେ କାରଣ ତ ସେଇଆ ନା, ଯଦି ନିଜ ସ୍ତ୍ରୀ, ଯଦି ମୋ ସ୍ତ୍ରୀ ମତେ କହିବ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିବ, ମୁଁ ହେବି କାର? ମୁଁ ଯାହା ହାତ ଧରିଛି, ଯଦି ସିଏ ମତେ ମୋରାଲ ସପୋର୍ଟ ନ ଦବ, ମୁଁ କାହାର ହେବି? ମୁଁ ଯାହାକୁ ଜନ୍ମ କରୁଛି, ଯଦି ମୋ ଝିଅଟେ, ମୋ ଝିଅ ପାଖକୁ ମୋ ଯିବାକୁ ଦିଆହବନି, ମୋ ଅବସ୍ଥା କ'ଣ ହବ? ଯଦି ମୁଁ ମେଣ୍ଟାଲି ଫିଜିକାଲ, ମୁଁ ମେଣ୍ଟାଲି ଫିଟ୍ ଥିବି, ମୁଁ ଷ୍ଟ୍ରଙ୍ଗ ଥିବି, ତାହେଲେ ହଁ ଓକେ। ଆଉ ଯଦି ମେଣ୍ଟାଲି ମୁଁ ଫିଟ୍ ନଥିବି, ମୁଁ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିବି, ତ ଅଫକୋର୍ସ ଯାଇକି ମୁଁ କୌଣସି ନିଶାଗ୍ରସ୍ତ ହେବି ନା। ତ ସେଇଥିପାଇଁ ସେ ନିଶା ଖାଇଛନ୍ତି। ନିଶା ଖାଇବାର କାରଣ ଆଉ କିଛି ନଥାଏ, କାହାକୁ ଭଲ ଲାଗେନି କିଏ ଯାଇ ନିଶା ପିଅନ୍ତି।
ନିଶା ଖାଇ ଘରେ ମାରଧର କରିବାରୁ ବା ସ୍ତ୍ରୀ ପଳେଇଲେ କୁଆଡ଼େ?
କିଏ ସେଗୁଡ଼ା ସବୁ ମୁଁ ଜାଣିନି। ସେ ମାରଧର କାହିଁ, ସେ ସେଇଭଳିଆ ଲୋକ ଦେଖାଯାଆନ୍ତିନି, ସେ ମାରଧର କଲା ଭଳିଆ ଲୋକ ଦେଖାଯାଆନ୍ତିନି। ଆଣ୍ଡ ସେ ସେଭଳିଆ ଲୋକ ସିଏ ନୁହଁ। ମୁଁ ଯେତିକି ହଁ, ବୈବାହିକ ଜୀବନ କାହାକୁ ଭରସା ନାହିଁ, ନିଜ ଛାଇକି ମଧ୍ୟ ଭରସା ନାହିଁ।
ବୈବାହିକ ଜୀବନ ଏତେ ଅଭିଶପ୍ତ ଯେ।
କେବଳ ଯାହାଠୁ ଜନ୍ମ ହେଇଛ, ବାପା ମା, ଯଦି ତୁମର ଭଉଣୀ ଅଛି, ଜଗନ୍ନାଥ ମହାପ୍ରଭୁ ଆଉ ନିଜ ଉପରେ, ଏତିକି ଲୋକଙ୍କୁ ଦୁନିଆରେ ବିଶ୍ୱାସ କରିବା ଦରକାର। ମୋ ପୁଅ ସମ୍ପ୍ରଦାୟକୁ ମୁଁ ହାତ ଯୋଡ଼ିକି କହୁଛି, କାହାକୁ ଭରସା କରନ୍ତୁନି ଆଜ୍ଞା। ନିଜକୁ ଭରସା କରନ୍ତୁ, ନିଜ ବାବା ମାମାକୁ ଭରସା କରନ୍ତୁ, ନିଜ ଭଉଣୀକି ଭରସା କରନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଭରସା କରନ୍ତୁ। ନିଜ ଉପରେ କାମ କରନ୍ତୁ। Physical power, financial power, emotional power, ଏଇ ତିନିଟା ବଢ଼ାନ୍ତୁ ଆଜ୍ଞା।
କେସରୁ କ'ଣ ଶିଖିବାକୁ ମିଳିବ ବୋଲି ଆପଣ ଦର୍ଶକଙ୍କୁ ଟିକେ ସେତିକି କହିବେ?
ମୁଁ ସେମିତି ତ ମୁଁ କିଛି ଇଏ କରିନି, ବଟ୍ ମୁଁ ତ ଏଇଟା ଯାହା କହିଲି, ଏଇଟା ହେଉଛି କୋଟିଏ ଟଙ୍କାର କଥା। ମୁଁ ଯୋଉଟା କହିଲି ମୋ ପୁଅ ସମ୍ପ୍ରଦାୟକୁ, ଏଇଟା ହେଉଛି କୋଟିଏ ଟଙ୍କାର କଥା। ନିଜ ଭ୍ୟାଲୁ ବୁଝନ୍ତୁ ଆଜ୍ଞା। ନିଜେ ଆପଣ ହେଉଛନ୍ତି ମିଲିୟନ ଡଲାରର ଲୋକ, ଆପଣଙ୍କ ଭ୍ୟାଲୁ ହେଉଛି ମିଲିୟନ ଡଲାର। ଆପଣ ଯଦି ନ ଖାଇଥିବେ, ଆପଣଙ୍କ ମାମା ଆସିକି ପଚାରିବ, ପୁଅରେ ଖାଇନୁ? ଆପଣ ମମି ଆସିକି ପଚାରିବ, ପୁଅରେ ଖାଇନୁ? ବାବା ଆସିକି ପଚାରିବ, ପୁଅରେ ଖାଇନୁ? କି ଭଉଣୀ ଆସିକି ପଚାରିବ କି ଭାଇ ଖାଇନୁ? ତାଙ୍କ ଛଡ଼ା ଚତୁର୍ଥ ଲୋକ କେହି ବି ପଚାରିବେନି ଆପଣ ଖାଇଛନ୍ତି କି ନ ଖାଇଛନ୍ତି, କି ଆପଣଙ୍କର କ'ଣ ହେଇଛି କି ନ ହେଇଛି, କେହି ପଚାରିବେ ନାହିଁ।
ସେଇଥିପାଇଁ ମ୍ୟାନେଜର ଅଧିକରୁ ଅଧିକ ପ୍ରୋଗ୍ରାମ ରଖିଥିଲେ କି ସେଥିପାଇଁ?
ନା, ମୁଁ ସେସବୁ ବିଷୟରେ ଜାଣିନି କି କିଛି କହିପାରିବିନି ତାଙ୍କ ବିଷୟରେ। ମୁଁ ତାଙ୍କ ପର୍ସନାଲ ଲାଇଫ ବିଷୟରେ ମୁଁ କିଛି ଜାଣିନି, କିଛି କହିପାରିବିନି। ଯଦି ମୁଁ ନ ଜାଣିଛି, ମୁଁ କେମିତି ଗୋଟେ ଷ୍ଟେଟମେଣ୍ଟ ଦେଇପାରିବି?
ଶୁଣିବାକୁ ମିଳିଲା ଆପଣ କଟକର ଜଣେ ଝିଅ କୁଆଡ଼େ ତାଙ୍କ ପାଖରୁ ପଇସା, ଗାଡ଼ି ଫାଡ଼ି ସବୁ ଲୁଟି ନେଇଥିଲେ।
ତ ସେ କଥା ମୁଁ ଜାଣିନି ଆଜ୍ଞା, କଟକର ଝିଅ କିଏ କ'ଣ କି ତାଙ୍କ ଉପରେ ମେ ବି ଆଲିଗେସନ ଲଗାଉଥାଇ ପାରନ୍ତି। ଗୋଟେ ଜିନିଷ ନ ଜାଣିକି ମୁଁ କେମିତି ଷ୍ଟେଟମେଣ୍ଟ ଦେବି?
ଆପଣଙ୍କୁ କ'ଣ ଲାଗୁଛି, ନେଇଥିଲେ?
ମୁଁ କହିପାରିବିନି ଆଜ୍ଞା।